ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ବାର, କେଉଁ ତିଥି ଆଉ କେଉଁ ସମୟରେ ନୂଆ ତୁଳସୀ ଗଛ ଲଗେଇ ପାରିବେ ନାହିଁ ଏବଂ ତାପରେ ଜାଣିବା କେଉଁ ବାର ବା ତିଥିରେ ନୂଆ ତୁଳସୀ ଗଛ ଲଗେଇ ପାରିବେ। ବାରମାନଙ୍କ ମଧ୍ୟରେ ଶନିବାର ଆଉ ରବିବାରରେ କେବେ ବି ତୁଳସୀ ଗଛ ଲଗାଇବେ ନାହିଁ। ଆଉ ତିଥିମାନଙ୍କ ମଧ୍ୟରେ ଅମାବାସ୍ୟା, ସଂକ୍ରାନ୍ତି ଏଭଳି ଦିନ ଯାକରେ ନୂଆ ତୁଳସୀ ଗଛ ଲଗାଇବେନି। ଯେକୌଣସି ଗଛକୁ ଆମେ ଉପର ବେଳା 4ଟା ସମୟରେ ବାରି ବଗିଚାରେ ନେଇ ଲଗେଇଥାଉଛେ, କିନ୍ତୁ ତୁଳସୀ ଗଛକୁ ଅପରାହ୍ନ 12ଟା ପରେ ଆଉ ଲଗାଇବା ଉଚିତ ନୁହେଁ। ତେଣୁ 12ଟା ପୂର୍ବରୁ ତୁଳସୀ ଗଛକୁ ଚଉରାରେ ଲଗେଇ ପାରିବେ। ଆଉ ବାକି ରହିଲା କେଉଁ କେଉଁ ବାରରେ ଆପଣମାନେ ନୂଆ ତୁଳସୀ ଗଛ ଲଗାଇ ପାରିବେ। ସୋମବାର ଠାରୁ ଶୁକ୍ରବାର ମଧ୍ୟରେ ଆପଣମାନେ ଯେକୌଣସି ବାରରେ ମଧ୍ୟ ତୁଳସୀ ଗଛ ଲଗାଇ ପାରିବେ, କିନ୍ତୁ ବୁଧବାର ଆଉ ଶୁକ୍ରବାରେ ତୁଳସୀ ଗଛ ଲଗାଇଲେ ଘର ପାଇଁ ସବୁଠୁ ଉତ୍ତମ। ଏହି ଦୁଇଟି ବାରରେ ଆପଣମାନେ ତୁଳସୀ ଗଛ ଲଗାଇ ପାରିବେ। ଏତିକି କହି ମୁଁ ମୋର ଭିଡ଼ିଓଟି ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।